କଟକରେ ସାଧାରଣ ଲୋକଙ୍କ ପ୍ରତି ପୋଲିସର ବ୍ୟବହାରକୁ ନେଇ ଚର୍ଚ୍ଚା। କିଛିଦିନ ତଳେ ମଦ ବିରୋଧୀ ଆନ୍ଦୋଳନ ବେଳେ ଏସିପି ଶେଖ ସରିଫୁଦ୍ଦିନ ଜଣେ ଆନ୍ଦୋଳନକାରୀଙ୍କୁ ଚାପୁଡ଼ା ମାରିଥିଲେ। ଆଉ ଏବେ ଜଣେ ଅଟୋ ଚାଳକଙ୍କୁ ପୋଲିସ ଅଧିକାରୀ ମାଡ଼ ମାରିବାରୁ ଭିଡିଓ ଭାଇରାଲ ହେବାରେ ଲାଗିଛି। ସେପଟେ ପୋଲିସ କମିଶନରଙ୍କ ଚିରାଚରିତ ଉତ୍ତର, ପୋଲିସ ନିଜ ଆଚରଣ ଏବଂ ଉଚ୍ଚାରଣରେ ପରିବର୍ତ୍ତନ କରିବା ଦରକାର।
ଅଟୋ ଚାଳକଙ୍କୁ ପିଟୁଛନ୍ତି ଜଣେ ପୋଲିସ ଅଧିକାରୀ। ଖାଲି ପିଟୁନାହାନ୍ତି, ତଣ୍ଟିଆ ବି ମାରୁଛନ୍ତି। କଟକରେ ଜଣେ ଅଟୋ ଚାଳକଙ୍କୁ ପୋଲିସ ମାଡ଼ ମାରିବାର ଭିଡିଓ ଏବେ ଭାଇରାଲ ହୋଇଛି। ରାସ୍ତାରେ ଅଟୋ ଠିଆ କରି କୌଣସି କାମରେ ଯାଇଥିଲେ ଚାଳକ, ଆଉ ଏଥିପାଇଁ ରାସ୍ତା ଜାମ୍ ହୋଇଯାଇଥିଲା। ଏହାକୁ ନେଇ ତାତି ଯାଇଥିଲେ ପୋଲିସ ଅଧିକାରୀ ଜଣକ। କାହାର ଗାଡ଼ି ବୋଲି ପଚାରିବା ସହ ସମ୍ପୃକ୍ତ ଅଟୋ ଚାଳକଙ୍କୁ ପିଟି ଚାଲିଥିଲେ। ଏତିକିରେ ବି ମନୋବୋଧ ହେଲାନି ଯେ ତଣ୍ଟିଆ ମାରିବାକୁ ପଛେଇ ନାହାନ୍ତି ପୋଲିସ ଅଧିକାରୀ। ଏହି ଭିଡିଓ ଭାଇରାଲ ହେବା ପରେ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
ତ ସମ୍ପୂର୍ଣ୍ଣ ଭାବରେ ସମାଜ ବିରୋଧୀ। ଆପଣ ଅନୁଶାସନ ଦରକାର, ପୋଲିସ ଶାସନର ପରିବର୍ତ୍ତନ ଦରକାର। ଷ୍ଟାଇଲ ଯେଉଁ ଷ୍ଟାଇଲରେ ସେ ପୋଲିସ ଏବେ ଦବଙ୍ଗଗିରି କରୁଛି, ସେ ଷ୍ଟାଇଲରେ କଲେ ହେବନି। ଯେଉଁଭଳି ମଦୁଆମାନଙ୍କୁ ଯେମିତି ସାବାଡ଼ କରୁଛି, ଚୋରମାନଙ୍କୁ ସାବାଡ଼ କରୁନି। ତାର ଆଖି ଦୃଷ୍ଟି ପୋଲିସ ଠାରୁ ଆରମ୍ଭ କରି ତାଙ୍କର ଉଚ୍ଚପଦସ୍ଥ ଅଫିସରମାନେ କିପରି ଏ ସମାଧାନ ହେଇପାରିବ, ତା ସମାଧାନ ଗୋଟେ ଶାନ୍ତି ଭାବରେ କଲେ ଠିକ୍ ହେବ, କିନ୍ତୁ ଦବଙ୍ଗ ଷ୍ଟାଇଲରେ କଲେ ହେବ ନାହିଁ।
ତେଣୁ ପବ୍ଲିକ ମାନେ ସପୋର୍ଟ ଦେଲେ ପୋଲିସକି, ପୋଲିସ ଆଉ ଟିକେ ଆଗେଇକି ତାଙ୍କର କାର୍ଯ୍ୟାନୁଷ୍ଠାନ କରିପାରିବେ। କିନ୍ତୁ ଆପଣ ଯେଉଁ କଥାଟା କହୁଛନ୍ତି କି ପବ୍ଲିକ ପୋଲିସ ମାରୁଛନ୍ତି, ସେଇଟା ବି ହେଉଛି। ସେଇଟା ଉପରସ୍ଥ କର୍ମଚାରୀ ନୁହନ୍ତି, ଟିକେ ତଳତଳିଆ କର୍ମଚାରୀମାନେ ଏଇସବୁ ଜିନିଷ କରୁଛନ୍ତି। ତାକୁ ଯଦି ଆମର ଉପରିସ୍ଥ କର୍ମଚାରୀମାନେ ତାକୁ ଶାସନକୁ ଆସନ୍ତେ, ତାକୁ ଟିକେ ଷ୍ଟ୍ରଙ୍ଗ ଆଡ଼ମିନିଷ୍ଟ୍ରେସନ ନେଇକି ତାକୁ ସବୁ ଟିକେ କରନ୍ତେ, ଆକ୍ସନ୍ ଫାକ୍ସନ୍ ନିଅନ୍ତେ, ତେବେ ଠିକ୍ ହୁଅନ୍ତା।
ଗତ 5 ତାରିଖରେ ମଦ ବିରୋଧୀ ଆନ୍ଦୋଳନକାରୀଙ୍କୁ ଏସ୍ପି ଶେଖ ସରିଫୁଦ୍ଦିନ ମାଡ଼ ମାରିବା ଘଟଣାର ତଦନ୍ତ ଚାଲିଛି ବୋଲି ପୂର୍ବରୁ ବହୁବାର ଡିସିପି ଓ କମିଶନର କହିଛନ୍ତି। କିନ୍ତୁ ଘଟଣାକୁ 20 ଦିନ ବିତିଥିଲେ ବି କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ତେଣୁ ସାଧାରଣ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ। ତେବେ ଏହି ଘଟଣାକୁ ନେଇ ପୋଲିସ କମିଶନର କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲିମିଟ୍ରୁ ଯେଉଁମାନେ ବାହାରକୁ ଯାଇଛନ୍ତି ସେ ଜାଗାରେ ଆମେ ଆକ୍ସନ୍ ମଧ୍ୟ ନେଇଛୁ ଆଗରୁ, ଏବଂ ଯଦି ସେ ପ୍ରକାର ହେଇଥିବ ଘଟଣା ଯେଉଁଠି ବିନା ପ୍ରୋଭୋକେସନରେ, ବିନା ଭୁଲରେ ଯଦି କିଛି ପ୍ରକାର ଭାବରେ ଦୁର୍ବ୍ୟବହାର ହେଇଛି, ଆମେ ସେଗୁଡ଼ିକୁ ମଧ୍ୟ ଘଟଣା ଇନକ୍ୱାରି କରୁଛୁ ଏବଂ ଅନେକ ସ୍ଥାନରେ ଆମେ ମଧ୍ୟ ଆକ୍ସନ୍ ନେଇଛୁ।
ଶୁଣିଲେ ତ ପୋଲିସ କମିଶନର କ'ଣ କହୁଛନ୍ତି? କିନ୍ତୁ ପୋଲିସ ବାବୁମାନେ ପୋଲିସ କମିଶନରଙ୍କ କଥା ମାନିଲେ ତ? କଟକରୁ କ୍ୟାମେରା ପର୍ସନ ପ୍ରଭାସ ପ୍ରଦୀପ୍ତଙ୍କ ସହ ରାକେଶ ରୋଶନ ଓ କିରଣ କାନୁନଗୋ, ନ୍ୟୁଜ୍ 7।